ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶକ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଡି ବ୍ଲଗରକୁ। ଆଜି ହେଉଛି ମାର୍ଚ୍ଚ 20 ତାରିଖ, ସୋମବାର। ଆଜି ହେଉଛି ପଖାଳ ଦିବସ। ଆମ ଓଡ଼ିଆ ପରମ୍ପରା, ଓଡ଼ିଶାର ଆମର ମୁଖ୍ୟ ଖାଦ୍ୟ ହେଉଛି ପଖାଳ। ଆମେ ତ ସବୁଦିନ ପଖାଳ ଖାଉଛେ, କିନ୍ତୁ ଆଜି ଦିନଟା କିଛି ଗୋଟେ ନିଆରା ଥାଏ। ତ ସେଇଥିପାଇଁ ଆଜି ଘରେ ଘରେ ସମସ୍ତେ ଦହି ପଖାଳର ଆନନ୍ଦ ନିଅନ୍ତି। ତ ଆମେ ବି ସେମିତି କିଛି ପ୍ରସ୍ତୁତି କରିଛୁ ଦହି ପଖାଳ ଆଜି ମଜା ଉଠାଇବା ପାଇଁ। ଯଦି ଆପଣମାନେ ବି କରିଥିବେ, ନିହାତି କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଆମ ଓଡି ବ୍ଲଗର ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଥିବ ଭିଡ଼ିଓ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନରେ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ ଯେ କେମିତି ଆମ ପଖାଳ ହେଇଛି ଏବଂ ଆପଣମାନଙ୍କର କେମିତି ପଖାଳ ଦିବସ କେମିତି ଯାଇଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଦେଖିବା ଆଜି ପଖାଳ ଦିବସ। ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ଆମ ପଖାଳ ଦିବସରେ ପଖାଳର ପ୍ରସ୍ତୁତି। ବଡ଼ି ଚୁରା, ଲଙ୍କା, ଲୁଣ, ପିଆଜ, ପନିର, ଦହି ବାଇଗଣ, ମିକ୍ସ ତରକାରୀ, ଶାଗ ଏବଂ ଦହି ପଖାଳ। ଏତିକି ହେଉଛି ଆମର ଆଜି ପଖାଳ ଦିବସର ସ୍ପେଶାଲ ଆଇଟମ୍ ଦହି ପଖାଳ ସାଙ୍ଗରେ। ଆପଣମାନେ କେମିତି କ'ଣ କରିଛନ୍ତି, ଆପଣମାନେ କମେଣ୍ଟ ସାହାଯ୍ୟରେ ଜଣାନ୍ତୁ।
ତୁମେ ବନ୍ଦ କରିଦ କି?
ହଁ।
ପୋଡ଼ିଛି, ଦିଆ ହେଇଛି, ଦିଆ ହେଇଛି।
ମଧୁରେ ଦେ। ଲୁଣ ପଡ଼ିଗଲା। ଏବେ ଖାଇବା ଷ୍ଟାର୍ଟ କରିବା ଆମେ। ମୁଁ ଆଉ ମୋ ଭଣଜା ସମ୍, ଆମେ ଏକାଠି ଆଗ 2 ଜଣ ଯାକ ଖାଉଛୁ। ବାକି ସମସ୍ତେ ପଛରେ ଖାଇବେ। ଫାଷ୍ଟ ଆମେ ଆଗ ଟେଷ୍ଟ କରିକି କହିବୁ କେମିତି ହେଇଛି ଆଉ ଦେଖିବା କେମିତି ଲାଗୁଛି କ'ଣ। ପୁଅ, ତୁ ଷ୍ଟାର୍ଟ କର। ଆମ ପୁଅର ଆଜି ସୋମବାରଟା ପଡ଼ିଗଲା ବୋଲି ଟିକେ ମନ ଦୁଃଖ। ସେ ଟିକେ ନନଭେଜ୍ ପ୍ରିୟ ସେ, ନହେଲେ ନାହିଁ ଆଜି ତାର ପଖାଳ ଦିବସଟା ମସ୍ତ ଭାବରେ ହେଇଥାନ୍ତା। ଠିକ୍ ଅଛି, ଚଳିବ, କିଛି ନାହିଁ। ନେକ୍ସଟ ଟାଇମ୍ କହିବା। ପୁଅ, ତୁ ଖା ଖା। କ'ଣ କରୁଛୁ?
ହଁ।
ଗଞ୍ଜା ଗଞ୍ଜା ଭଳିଆ।
ହଁ, ଭିଡ଼ିଓ।
ଖା। ଠିକ ଅଛି।
ହୁଁ, ପୁରା ମସ୍ତ।
କଥା କହିବାକୁ।
ହେଇଯା।
ହୁଁ।
ହେଇଗଲା। ଚାହିଁବି ଭାତ ଗୁଣ୍ଡା ଉଠୁନି। ହୁଁ।
ହୁଁ।
ମାମା ଆଜି କ୍ୟାମେରା।
ହୁଁ, ହେଲା।
ହେଲା।
କିଏ?
ଫଟୋ ଉଠା ମିଟୁ।
ଆପଣମାନଙ୍କୁ କେମିତି ଲାଗିଲା ଆମ ପଖାଳର ପ୍ରସ୍ତୁତି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ସାଙ୍ଗମାନେ, ଦେଖିଲେ ଆମ ପଖାଳ ଖାଇବାର ଆୟୋଜନଟା କେମିତି ହେଇଥିଲା। ମୁଁ, ମୋ ଭଣଜା ସମ୍ ମିଶିକି ଏକାଠି ଆମେ ପଖାଳ ଖାଇଥିଲୁ। ଆଉ ଆୟୋଜନ ତ ବେଶୀ ବଡ଼ ନଥିଲା, ଛୋଟ ଆୟୋଜନରେ କରିଥିଲୁ। କିନ୍ତୁ ଭାବୁଛି ଆପଣମାନେ ବହୁତ ଭଲ ଭାବରେ ସଜେଇକିରି ଆଉ ଟିକେ ବନେଇଥିବେ। କେମିତି କରିଛନ୍ତି ଆପଣଙ୍କ ଆମମାନଙ୍କୁ କମେଣ୍ଟ ସାହାଯ୍ୟରେ ଜଣାନ୍ତୁ ଏବଂ ଆମ ପଖାଳ କେମିତି ଲାଗିଲା ବି ନିହାତି ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ଆଗକୁ ନ୍ୟୁ ନ୍ୟୁ ଭିଡ଼ିଓ ଓଡି ବ୍ଲଗରରେ ଦେଖୁଥାନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗରେ। ରହିଲୁ, ଜୟ ଜଗନ୍ନାଥ।